ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଦୀର୍ଘ ସପ୍ତାହେ ପରେ ଆମେ ଆମ ଘରକୁ ଆସିଛୁ। ଜିଓନ ବୋଉ ବି ପଳେଇ ଆସିଛନ୍ତି ଏପଟେ। ଜିଓନ ବାବୁ, କୁଆଡ଼େ ଖାଲି ପଳଉଛ? ଏଠିକି ଆସ। ବୁଲିବାଲିକି ପଳେଇ ଆସିଛ।
ありがとうございます。
ପୁଅ ଯାଇକି ଜାପାନରୁ ଆସୁଛନ୍ତି ଆଉ
Japanese.
Japanese. ହଁ, ତୁ ବି ଏଠି ଅଛୁ। ଏଇଠି ଆଉ ଗୋଟେ କଇଁଚଟେ। ତ ସେପଟେ ସବୁ ବ୍ୟାଗ୍ ଫ୍ୟାଗ୍ ଦେଖିକି ଜାଣିପାରୁଥିବେ ହେଲା, ଲଗେଜ୍ ବ୍ୟାଗ୍ ସବୁ ଆସିକି ଥୁଆ ହେଇଛି। ଏଇନା ଜଷ୍ଟ ଆସିକି ପହଞ୍ଚିଲି। ତାପରେ କ'ଣ କହିଲେ, ମାନେ ମୋତେ ସତରେ ବହୁତ ଗିଲ୍ଟି ଫିଲ୍ ହେଉଛି କି ମୁଁ ସବୁଦିନ ଟ୍ରାଏ କରୁଛି କିନ୍ତୁ ଭିଡ଼ିଓ ବନେଇ ହେଉନି। ଆଉ ସମସ୍ତଙ୍କର ଗୋଟିଏ କୋଶ୍ଚିନ୍, ତମ ଶାଶୁ ଶ୍ୱଶୁରଙ୍କୁ ଦେଖାନ୍ତୁ। ଭାଇ, ମୁଁ ବହୁତ ଟାଇମ୍ କହିଛି କି ସେମାନେ କମ୍ଫର୍ଟେବଲ୍ ନୁହନ୍ତି ଆଣ୍ଡ ତାଙ୍କ ବିନା ପରମିସନରେ ମୁଁ ଆଣିବା ପାଇଁ ଚାହୁଁନି, ସୋ that ମୁଁ ଆଣୁନି। ଯେବେ ସେମାନେ କମ୍ଫର୍ଟ ହେବେ, ମୁଁ ତାଙ୍କୁ ନେଇକି ଆସିବି, ହେଲା। ତ ଏହା ହେଉଛି ରିଜନ୍, ଆଉ କିଛି ନାହିଁ। ଜାଣିଛନ୍ତି ସମସ୍ତେ, ଆଉ କ'ଣ କେତେଥର ଆଉ କହିବି, ଛାଡ଼ନ୍ତୁ। ବାକି ଜିଓନ ବାବୁ ଜାପାନରୁ ବହୁତ ସାରା ଜିନିଷ ଏଇଠି ମୋର ହେଉଛି ଏଇ ଗିଫ୍ଟଟା ହେଲା। ମୁଁ ଦେଖେଇବି ୟାକୁ ଟିକେ ଫ୍ରେଶ୍ ହେଇଗଲା ପରେ। ଏଇନା ମୁଁ ବି ଭଲସେ ଦେଖିନି। ଘରେ ଆକ୍ଚୁଆଲି ଖୋଲିକି ସବୁ ଦେଖୁଥିଲୁ ଯେ, କିନ୍ତୁ ମୁଁ ଟ୍ରାଏ କରିନଥିଲି କିଛି। ତ ଏବେ ଫ୍ରେଶ୍ ହେଇକି, ଟାଇମ୍ ଆସିକି ଆମର 9ଟା ବାଜିବ, ତ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲା ପରେ ସବୁ ଜିନିଷ ଖୋଲି ଖୋଲିକି ଦେଖେଇବି। ବାକି ଆମ ଘରଟା ମୁଁ କେଉଁଠୁ ସଜାଡ଼ିବି ମୁଁ ବୁଝିପାରୁନି। ମାନେ ଏପଟେ ନା କି ସବୁ ଜିନିଷ ମୁଁ ତୋଳିକି ଖାଲି ରଖିଦେଇଥିଲି। ସେ ଯେଉଁ ଶୁଖି ଯାଇଥିଲା ଲଣ୍ଡ୍ରି ଗୁଡ଼ାକ, ତାକୁ ଏମିତି ଥୋଇ ଦେଇକି ଯାଇଥିଲି, ଆଉ ଭାଙ୍ଗିବାକୁ ଟାଇମ୍ ନଥିଲା ସେଦିନ। ସେ ସେମିତି ଥୁଆ ହେଇଛି ଏଇନା। ବାକି ଟ୍ରାଭେଲରୁ ଆସିଲା ମାନେ ତ ଜାଣିଥିବେ ଯେତିକି ଡ୍ରେସ୍ ଜିଅନ୍ ନେଇକି ଆସିଥିବେ। କାଲି ମଲି ପଡ଼ିକି ମୁଁ କାଲି ସିଏ ତା ଡେ କେୟାର ଗଲା ପରେ ମୋର ସବୁଯାକ ଘର ଫର କ୍ଲିନିଂ କରିବି। ଏଇନା ସପ୍ତାହେ ହେଲାଣି ବନ୍ଦ ହେଇକି ପଡ଼ିଥିଲା। ତ ଖାଲି ସିଆ ଯେହେତୁ ଅଛି, ଟିକେ ଡଷ୍ଟିଂ ବଗେରା ଟିକେ କରିକି, ହଁ, ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ଟିକେ କରିଦେବା। ତାପରେ ଶୁଆ ହେଇଯିବ। ଖାଇ ପିଇକି ତ ପଳେଇ ଆସିଛୁ, ଗାଧୁଆ ପାଧୁଆ ସାରିକି ଶୁଆ ହେଇଯିବ। ଆଉ କାଲିକି ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଠି କେଜେସ୍ ବ୍ୟାଗ୍ ଫ୍ୟାଗ୍ ପଡ଼ିଛି ସବୁ ଯାକ ସିଆର। ସିଆ ସେଠିନୁ ବସିକି ଖେଳିଲାଣି ଏଇନା। ମୋର ସାଙ୍ଗମାନେ, ସିଆଠୁ ମୋତେ ଏଇନା ଡେଇଁ ପଡ଼ୁଛି ଥଣ୍ଡା। 2-3 ଦିନ ହେଲାଣି ମୋତେ ଥଣ୍ଡା ଘାରୁଛି। ତା ଦେହରେ ଯାହା ସବୁ କାମ କରିବା ପାଇଁ ପଡ଼ିବ। ଆଉ ଛାଡ଼, ଚାଲ ସବୁ କରିବା ଆଉ। No, if this is not ମାଜ, then you will go Japan or what? ଛାଡ଼, ଜିଓନଙ୍କର କ୍ଲେମ୍ ହେଉଛି କି ମୁଁ ତାଙ୍କ ଗିଫ୍ଟ ଆଗ ଖୋଲିକି କାହିଁ ଟ୍ରାଏ କରୁନି ବୋଲି। ଓକେ, ଠିକ୍ ଅଛି, ଟ୍ରାଏ କରିନେବା ଆଗ। ଏଇଟା ହେଉଛି ଆଣିଛନ୍ତି ମୋ ପାଇଁ ଗୋଟେ ସୁଟା। Is this shoe or sneaker?
Slippers.
Sneakers. ତ ମୋତେ ଆକ୍ଚୁଆଲି କଲର୍ଟି ବହୁତ ପ୍ରେଟି ଲାଗିଥିଲା। ହୁଁ, 마음에 들어, 마음에 들어। ବେଜ୍ କଲର୍ ଏଇଟା ରହିଲା। ସିଆ ଏ ଅତେ ସିଏ ତା ବାବାଙ୍କ କ୍ୟାପ୍ ଧରିକି ସେଠି ଖେଳିବାରେ ଲାଗିଛି।
나가요.
ମୋ ସକ୍ସ କଲର୍ ବି ସେମ୍ ରହୁଛି। ଏବେ 진짜 thank you so much.
멍치지 마.
아, 진짜로. Actually ମୋର ଏଇ କଲର୍ର ସୁଜ୍ ନଥିଲା, ତ ମୁଁ ଭାବିଲି କି ଚାଲ, ଜୀବନ ବାବୁ ଯେତେବେଳେ ଦଉଛନ୍ତି ଖୁସିରେ ଖୁସିରେ। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ହେଲା ଏଇ କଲର୍ଟା। ମୁଁ ଦେଖିଛି ବହୁତ ଜଣଙ୍କର ନା, ମୁଁ ଭାବୁଥିଲି ଗୋଟେ କିଣିବି ବୋଲି। ବାକି ଜିଓନ ନେଇ ଆସିଲେ ଆଉ। Let's try. Why? Wow, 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 it's comfortable babu. 딱 맞아. Perfect. ଓ ସିଆର ଗିଫ୍ଟ ଅଧିକ ଆସ। ସିଆ ଗିଫ୍ଟ ଅଧିକ ଆସ। ସିଆ ଆକ୍ଚୁଆଲି ପିନ୍ଧି ସାରିଛି ହେଲା ତାର। ସିଆ ହେଉଛି ପିନ୍ଧି ସାରିଛି ତା ଗିଫ୍ଟ, କିନ୍ତୁ ମାମା ଟିକେ ଟ୍ରାଏ କଲା ବେଳକୁ ସେ ସବୁବେଳେ ଏମିତିକା କବାବ ମେ ହଡ୍ଡି। ଆଉ ତା ଚକଚକିଟା କୁଆଡ଼େ ଗଲାଣି? ଅ ୟଗ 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 ହେଲେ ୟଗ। ସେ କଣ ପାଇଁ ଗୋଟେ କାନ୍ଦୁଛି କିରେ? ଆରେ ଆସ, ଆରେ ଆସ, ଆରେ ଆସ।
선물 입고 있으면서.
ଆ ସିଏ ତୁ ତ ତୋର ପିନ୍ଧିଛୁ, ପୁଣି କାନ୍ଦୁଛୁ କାହିଁକି? ଏଇଟା ତା ୟୁଚିଅନ ଦେଇଥିଲେ।
예쁘지? 신발?
진짜 예뻐.
마음에 들어? 아이, 나도 좋다. 몰라.
진짜 진짜 좋아.
색깔 마음에 들어?
색깔 마음에 들어요. 이거 진짜 좋아요. 고마워. 사랑해.
뽀뽀 한번 해줘야지.
응?
뽀뽀 한번 해줘야지.
ସିଆରାଣୀକି ନିଦ ଲାଗିଛି। ବାକି ତମେ ଏଇନା ଫ୍ରେଶ୍ ହେଇନ ମାମାନୁ ଟିକେ, ଚାଲ ଫ୍ରେଶ୍ ହେଇଯିବା ଆଗ, ତାପରେ ଶୋଇବ, ହେଲା? ହଉ ଚାଲ ସାଙ୍ଗମାନେ, ସିଆରାଣୀ ଆମର କନ୍ଦା କଟା କଲେଣି। ଏ ଜିନିଷ ମୋତେ ବହୁତ ହି ପସନ୍ଦ ଲାଗିଲା। ବାକି ଆପଣଙ୍କୁ କେମିତି ଲାଗୁଛି କଲର୍ଟା କହିବେ। ମୋ ପ୍ୟାଣ୍ଟର ଅବସ୍ଥା ଦେଖିଲେ, ଖାଉଥିଲି ଆଜି ସବୁ ପକେଇଛି, ତାକୁ ସଫା ନ କଲେ ହେବନି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସିଆନୁ ଆମର ଚାଲିଲା ଡେ କେୟାର, ପୁରୁଣା ରୁଟିନ୍ ସବୁ ଷ୍ଟାର୍ଟ। ତାକୁ ଛାଡ଼ିକି ନା ଆସିଲେ ଆମର ଆଜି ଘର କ୍ଲିନିଂ ହେବ। କରିଦେଇଛି ସକାଳୁ ଉଠିକି ସବୁ, ଆଉ ଯାହା ଯେତିକି ଅଛି ସବୁ କରିବା ପାଇଁ ପଡ଼ିବ, କରିଦେବା। ଚାଲ, ବାହାରେ ଆଜି ଥଣ୍ଡା ନାହିଁ ନା, ଥଣ୍ଡା ତ ନାହିଁ, ଆଉ ଟିକେ ବି ଚିଲ୍ ଲାଗେ, ସେମିତିକା ବି ନାହିଁ, ଭଲ ଲାଗୁଛି। ବାକି ଖରା ପଳେଇଲାଣି। ସିଏ ଆଜି 8 ଦିନ ପରେ ଯାଉଛି ତା ଡେ କେୟାର ପୁଣି। ଦେଖାଯାଉ ତା ଟିଚରଙ୍କ ରିଆକ୍ସନ୍ କ'ଣ ରହୁଛି। ମୁଁ ଗାଧେଇକି ଆସିଛି, ମୋ ମୁଣ୍ଡ ଶୁଖିନି ଠିକ୍ସେ, ଓଦା ଅଛି। କ'ଣ ଟାଇମ୍ ନଥିଲା, ମୁଁ ନେଇକି ପଳେଇ ଆସିଲି ସେଥିପାଇଁ ସିଆକୁ। ମୋତେ ପୁଣି ଥଣ୍ଡା ହେଇଯିବ, ମାନେ ଥଣ୍ଡା ହେଇକି ଛାଡ଼ିଛି, ଓଦା ଚୁଟି ଅଛି, ସେମିତିକା ଡ୍ରାଏ କରିନି, ଥଣ୍ଡା ହେଇଯିବ ପୁଣି। ଆଉ ଛାଡ଼, ଆଉ ଟାଇମ୍ ନାହିଁ। ମୁଁ କହିଲି ତାକୁ ଛାଡ଼ିକି ଆସିଲା ପରେ ଯାଇ ଯେଉଁ କଥା। ଆମେ ଆସିକି ପହଞ୍ଚିଗଲୁ। ସିଆ ଖାଲି ଅନଉଛି କି ଆଜି ଗୋଟେ ନୂଆ ଜାଗା କ'ଣ, ପୁଣି ଭୁଲି ଯାଇଛି ସେ। 네, 전세아예요. 시야, 잘 놀아. 네, 안녕하세요.
잘 다녀오셨어요?
네.
시야 안녕, 가방 주세요.
ସିଆ ତ ଟିଚର ମାନଙ୍କୁ କାହାକୁ ଚିହ୍ନି ପାରୁନି, କାହା ପାଖକୁ ଗଲାନି। ମାନେ ସେ କାନ୍ଦେନି କେବେ, କାନ୍ଦୁନି କି ଯାଉନି। ତାପରେ ତା ଟିଚର ତାକୁ ଯେତେବେଳେ ନେଲେ, ତାଙ୍କୁ ମୁହଁ ଖାଲି ଅନେଇଲା, କିଏ ସେ? ଆକ୍ଚୁଆଲି 8-10 ଦିନ ହେଲାଣି ଯାଇନି ନା, ପୁରା ଭୁଲିଗଲାଣି ସବୁ। ତ ପୁଣି ନୂଆ ଗଲାବେଳକୁ ତାକୁ ଟିକେ ନୂଆ ନୂଆ ଲାଗୁଛି ସବୁ ଜିନିଷ। ଆଉ ତ ସାଙ୍ଗମାନେ, ଟାଇମ୍ 11:30 ହେଲାଣି। ଏଇନା ଜଷ୍ଟ ଗଭର୍ଣ୍ଣମେଣ୍ଟରୁ ଆସିଥିଲେ ଗ୍ୟାସ୍ ଚେକ୍ କରିବା ପାଇଁକି। ଆମ ଘର ଯାକ ପୁରା ସ୍ମେଲ୍ ହେଉଛି, ଗ୍ୟାସ୍ ସ୍ମେଲ୍। ମୋତେ ଡର ଲାଗୁଛି ଏଇନା ଓପନ୍ କରିବା ପାଇଁକି। ସେମିତି କିଛି ନାହିଁ, ଯେତେବେଳେ ବି ଚେକ୍ କରନ୍ତି, ମାନେ ଭେଲ୍ଭଟା ତାର ଚେଞ୍ଜ କରନ୍ତି, ଟିକେ ସ୍ମେଲ୍ଟା ହୁଏ। ବାକି ମୋତେ କାହିଁକି ଜାଣି ଭାରି ଡର ମାଡ଼େ, ମୁଁ ସେଥିପାଇଁ ଜମା ସଡ଼ନଲି ଅନ୍ କରେନି। ଯାଉ, ମୋତେ ବି ଏଇନା କିଛି ବନେଇବାର ନାହିଁ। ଆଉ ଥଣ୍ଡା ମୋତେ ପ୍ରବଳ ଜୋରରେ କାହିଁକି ହେଲାଣି, ନାକ ପାଟି ମୋର ଆଉ ଫିଟୁନି। ତ ଭାବୁଛି ଯାଉଛି ମେଡ଼ିସିନ ଖାଇକି ସେମିତି ଶୋଇପଡ଼ିବି। ଅଲରେଡ଼ି ବ୍ରେକଫାଷ୍ଟ ତ ହେଇଯାଇଛି, ଲଞ୍ଚ ଦେଖିବା ଆଉ କରିଆନି। ଆଉ ଏଇନା ମୋତେ ରୋଷେଇ କଲାବେଳକୁ ଭାରି କଷ୍ଟ, ଆଉ ଜଣଙ୍କ ପାଇଁ ଟିକେ ଅବାଗିଆ ଲାଗେ, ସେଥିପାଇଁ ଇଚ୍ଛା ହେଉନି ଆଉ କରିବା ପାଇଁକି। ଦୁନିଆ କାମ ଥିଲା, ମାନେ ବେସିକାଲି ଲଣ୍ଡ୍ରି ଗୁଡ଼ାକ ମୋତେ ବେଶୀ କଷ୍ଟ। ଜିଓନ୍ ଟ୍ରାଭେଲ୍ ଯାଇଥିବେ ମାନେ ଆସିଲା ମାନେ ଜାଣିଥିବେ, ଆଉ ଯେତିକି ସବୁ ଥିବ ଜିନିଷପତ୍ର ତାକୁ ସବୁ ଶୁଖାଶୁଖି ଏଇନା କରିଛି, ଆଉ ତଥାପି ଅଧା ଅଛି। ତ ଭାବିଲି କି ଭିଡ଼ିଓଟା ଏଣ୍ଡ କରିନେବା, ତାପରେ ମୁଁ ମୋର ଶୁଏ, ଯାହା କରୁଛି କରେ, ଗୋଟେ ରିଲାକ୍ସ ଲାଗିବ। ଏଇନା ଗୋଟେ କମେଣ୍ଟ ଦେଖୁଥିଲି, ସେଥିରେ ସେ ଲେଖିଛନ୍ତି, "ଦିଦି, ହୋମ୍ ଟୁର୍ ଦିଅ।" ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ଏଇ ବା ଜିନିଷ ତିନି ଚାରି ଥର ଭାବିଥିବି କି ମାନେ ଭାବିଥିବି ମାନେ କ'ଣ ବନେଇଛି, ଭିଡ଼ିଓ ସୁଟିଂ କରିଛି, ଅଧା କରିଥିବି, କିଛି ନା କିଛି ଗୋଟେ କାମ ପଡ଼ିଯିବ, ସିଆ କାନ୍ଦିବ, ନହେଲେ ମୋର ମନେ ପଡ଼ିବନି, ତାପରେ ଘରଟା ଅର୍ଗାନାଇଜ୍ ହେଇନଥିବ, ସେଥିପାଇଁ ବି କରିବାକୁ ଇଚ୍ଛା ହେଉନଥିବ। ଏଇଆ ସବୁ ହେଇ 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 ମୁଁ ଏପର୍ଯ୍ୟନ୍ତ ଦେଇପାରୁନି। ବଟ୍ ଭାବୁଛି କି 2-3 ଦିନ ଭିତରେ ନିହାତି, ଏଇ ୱିକ୍ ଭିତରେ ନିହାତି ଏଇ ହୋମ୍ ଟୁର୍ଟା ଦେବି। ଏଇଟା ହେଉଛି 3 BHK ଆମେ ନେଇଥିଲୁ ଯେତେବେଳେ ଭଲ ପ୍ରାଇସ୍ରେ ଆମକୁ ମିଳିଥିଲା, ତ ଆମେ ନେଇଥିଲୁ। କିନ୍ତୁ ତାପରେ ଲାଗିଲା ଆରେ ବହୁତ ହି ବଡ଼, କାହିଁକିନା ମେଣ୍ଟେନ୍ ବି କରିବାକୁ ପଡ଼େ, ଖାଲି ପ୍ରାଇସ୍ ନୁହଁ, ଡଷ୍ଟିଂ କରିବା ପାଇଁ ପଡ଼ିବ, ତାପରେ ଆମେ ସବୁ ରୁମ୍ ଗୁଡ଼ାକ ୟୁଜ୍ ବି କରୁଛୁ, କ୍ଲିନିଂ କରିବା ପାଇଁ ପଡ଼ିବ। କିନ୍ତୁ ଏବେ ସିଆ ହେଲା ପରେ ତାର ଏତେ ସାରା ଜିନିଷ ହେଲାଣି, ତିନିଟାକ ରୁମ୍ରେ ତାରି ଜିନିଷ ପଶିଛି, ତଥାପି ଆମକୁ ସ୍ପେସ୍ ଅଣ୍ଟୁନି, ମାନେ ଖୁନ୍ଦି ଖାନ୍ଦିକି ରଖିଲା ଭଳିଆ ଲାଗୁଛି। ତ ଛାଡ଼, ବହୁତ ଜିନିଷ ଚେଞ୍ଜ ହେବାର ଅଛି। ହେଲେ ସବୁ ଜିନିଷ ଜଣେଇବି। ଏବେ ତ ହେଇନି, ଆଉ କ'ଣ ଜଣେଇବି? ତ ତା ପୂର୍ବରୁ ମୋତେ ଆପଣଙ୍କ ଏ ହୋମ୍ ଟୁର୍ଟା ଦେବାର ଅଛି, ତ ଦେଇଦେବି। ତ ସେୟା ହେଉଛି କଥା। ଚାଲ ଚାହୁଁନି, ଏ ଭିଡ଼ିଓକୁ ମୁଁ ଏଇଠି ରଖିଲି। ମୁଁ ଯାଉଛି ଟିକେ ରେଷ୍ଟ ନେବି, ମୋତେ ଭଲ ଲାଗୁନି। ଦେଖା ହେବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Tata, bye bye, lots of love.